ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଟିକେ ପଳେଇ ଆଇଲି, ମୋ ଛେଳି ଗୁଡ଼ା କେମିତି ଚରୁଛନ୍ତି କି ନାହିଁ ଟିକେ ଦେଖିବା ପାଇଁ ପଳେଇ ଆଇଲି। ବର୍ତ୍ତମାନ ତ ବିଲରେ ବର୍ତ୍ତମାନ ଘାସର ସମସ୍ୟା ରହିଛି, କାହିଁକିନା ବର୍ଷା ଠୋପେ ନାହିଁ। ଫିର୍ ବି ତ ଯାହା ବି ହେଲେ ଚାଷ କରିଛୁ ମାନେ ତ ଛେଳିକି ଚରେଇବାକୁ ନିଶ୍ଚିତ ପଡ଼ିବ। ଏ ହେଉଛି ଆପଣଙ୍କର ଯମୁନାପାରି ବ୍ରିଡ଼ର। ଦେଖନ୍ତୁ, ଯେଉଁ ଫାର୍ମ ମାଲିକ କି ଚାଷୀ ଭାଇମାନେ ଆପଣଙ୍କର ବର୍ବରୀ ନେବା ପାଇଁ ଚାହୁଁଛନ୍ତି କି ସିରୋହି ନେବା ପାଇଁ ଚାହୁଁଛନ୍ତି, ସେମାନେ ଇଏ ଯେଉଁ ଲଟ୍ ଦେଖୁଛନ୍ତି, ଏ ଲଟ୍ ଅଲରେଡ଼ି ସବୁ ବିକ୍ରି ହୋଇସାରିଛି। ସେକେଣ୍ଡ ଲଟ୍ ଆପଣଙ୍କର 20ରୁ 25 ତାରିଖ ଭିତରେ ଫେର ସେକେଣ୍ଡ ଲଟ୍ ଆସୁଛି। ଯଦି କିଏ ଚାଷୀ ଭାଇ ଇଣ୍ଟରେଷ୍ଟ ଅଛନ୍ତି, ଆପଣ ଫୋନ୍ ମାଧ୍ୟମରେ ବି ବୁକିଂ କରିପାରିବେ, ଅନଲାଇନ୍ ବୁକିଂ କରିପାରିବେ। ଦେଖନ୍ତୁ ଦେଖନ୍ତୁ, ସିରୋହି ଛେଳି କେମିତି ଚରୁଛନ୍ତି ସବୁ। ସବୁ ଭାଇମାନଙ୍କୁ ମୋର ଅନୁରୋଧ, ଯେଉଁ ଭାଇମାନେ ଚାହୁଁଛନ୍ତି ନେବା ପାଇଁ ସିରୋହି ଆଉ ବର୍ବରୀ ନେବା ପାଇଁ ଚାହୁଁଛନ୍ତି, ସିରୋହି ବର୍ବରୀ, ସେମାନେ ଫେର ୟୁଟ୍ୟୁବକୁ ଦେଖନ୍ତୁ, ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଦେଖନ୍ତୁ। ସିଏ ଆସୁଛି ଆପଣଙ୍କର 25ରୁ 30 ତାରିଖ ଭିତରେ ଆସୁଛି, ଆପଣଙ୍କର ସେକେଣ୍ଡ ଲଟ୍ ଆସୁଛି ଭ୍ୟାକ୍ସିନ୍ କରିକି। ଏ ଲଟ୍ ଆମର ଆପଣଙ୍କର 12 ତାରିଖ, 12 ତାରିଖ ସବୁ ବୁକିଂ ହେଇଛି, 12 ତାରିଖ ସବୁ ଇଏ ସବୁ ସରିଯିବ। ତେଣୁ କରିକି ଆପଣ ସେକେଣ୍ଡ ଲଟ୍ ପାଇଁ ଆପଣ ଯୋଗାଯୋଗ କରିପାରିବେ ସାଇ ଗୋଟ୍ ଫାର୍ମ। ଆପଣ ସାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଚାପି ଦିଅନ୍ତୁ, ଯେଉଁଟାରେ ଆପଣ ସବୁ ପ୍ରକାର ମେସେଜ୍ ପାଇପାରିବେ। ଆପଣଙ୍କ ପାଖକୁ ଇନଫର୍ମେସନ୍ ପଳେଇ ଆସିବ, ମାଲ କେବେ ଆସୁଛି, କେମିତି ଆସୁଛି, ଭ୍ୟାକ୍ସିନ୍ ହେଉଛି କି ନାହିଁ, ଭ୍ୟାକ୍ସିନ୍ କେଉଁ ଡେଟ୍ରେ ହେଲା, ସବୁ ଡିଟେଲ୍ସ ଆପଣ ପାଇପାରିବେ। ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଇଏ ସିରୋହିର କ୍ୱାଲିଟି ଦେଖନ୍ତୁ, ଯେଉଁଟାକି ସିରୋହି ଟପ୍ କ୍ୱାଲିଟି ଆପଣଙ୍କର। ବହୁତ ଭାଇମାନଙ୍କର ଥାଏ ଯେ ଏମାନେ କେମିତି ଚରନ୍ତି କି ନାହିଁ। ଦେଖନ୍ତୁ, ଆରାମସେ ଆରାମସେ ଦେଖନ୍ତୁ, ଏମାନେ ଗ୍ରେଜିଂ କରୁଛନ୍ତି, ଫ୍ରି ଗ୍ରେଜିଂ କରୁଛନ୍ତି ଏମାନେ। ଚ୍ୟାନେଲଟି ଯଦି ଭଲ ଲାଗେ, ତାହେଲେ ଆପଣ ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଆପଣ ମେସେଜ୍ ସବୁ ପାଇପାରିବେ। ବିନା ଭ୍ୟାକ୍ସିନରେ ମାଲ କେଉଁଠି କିଣନ୍ତୁ ନାହିଁ। ତାର ପ୍ରୁଫ୍ ନିଅନ୍ତୁ। ଆଉ ବିଶେଷ କରିକି ଯେଉଁ ଚାଷୀ ଭାଇମାନେ ଜାଣତରେ ହେଉ କି ଅଜ୍ଞାତରେ ହେଉ, ଯେଉଁ ଭାଇମାନେ ଚାଷୀ ଭାଇମାନେ ବହୁତ ଫୋନ୍ ଆସୁଛି ଯେ ଆମ ଛେଳି ଆମେ ନେଇଥିଲୁ ଅମକେଇ ଜାଗାରୁ, ଯେଉଁଟାକି ଆମର ରୋଗ ଧରିନେଲା କି ଆମର ପ୍ରୋବ୍ଲେମ୍ ସବୁ କ୍ରିଏଟ୍ ହେଉଛି, ସେ ଭାଇମାନଙ୍କ ପାଇଁ ମୋ ତରଫରୁ ରହିବ ଅନୁରୋଧ, ଆପଣ ବୁଝି ବିଚାର କରିକି ଛେଳି କିଣନ୍ତୁ। ଆଉ ଛେଳିର ଜାତି ଅନୁସାରେ ଆପଣ ଜାତି ଅନୁସାରେ ତା'ର ଓଜନ ଦେଖିକି କିଣନ୍ତୁ। ଛୋଟ ଛେଳି କେବେ କିଣନ୍ତୁ ନାହିଁ, କାହିଁକିନା ଛୋଟ ଛେଳିମାନଙ୍କର ଆପଣଙ୍କର ଇମ୍ୟୁନିଟି ପାୱାର କମ୍ ଥାଏ, ଯେଉଁଥିପାଇଁ ବେଶୀ ସେମାନଙ୍କର ମୋର୍ଟାଲିଟି ହୁଏ। ତେଣୁ କରିକି ବଡ଼ ଜାତିର ଛେଳିକି ଆପଣ କେବେ ଛୋଟ କମ୍ ଓଜନରେ କିଣନ୍ତୁ ନାହିଁ। ପ୍ଲସ୍ ଆପଣଙ୍କର ଗୋଟେ କହିବି ଆପଣଙ୍କୁ, ଆପଣ ପଇସା ଦେଇକି ନେଲା ପରେ ଆପଣ କାହିଁ କ୍ଷତି ଯେଉଁ ସହୁଛନ୍ତି, ଏଟା ହେଉଛି ବିକିବା ଲୋକର କୌଣସି ତ୍ରୁଟି ନଥାଏ, କିଣିବା ଲୋକର, ମୋ ହିସାବରେ କିଣିବା ଲୋକର ତ୍ରୁଟି ଥାଏ। କାହିଁକି ଯେ ସେମାନେ କେଉଁଠି କମ୍ ପଇସାରେ, ଯେଉଁଥିପାଇଁ କମ୍ ପଇସାରେ କେଉଁଠି ଶସ୍ତା ହେବ ଭାବି କିଣିଥାନ୍ତି, ଯେଉଁଟାକି କ୍ଷତିରେ ସମ୍ମୁଖୀନ ହୋଇଥାନ୍ତି। ତା ଦେହରୁ ଆପଣ ନିବୃତ୍ତ ରୁହନ୍ତୁ, ଯେଉଁଟାକି ଆପଣ ପଛେ ଆପଣ ଗୋଟେ ବ୍ରିଡ଼୍ ଉପରେ ଆପଣ ପଛେ ଆପଣଙ୍କର 500, 1000 କି 2000 ଗୋଟେ ବ୍ରିଡ଼୍ ଉପରେ, ଗୋଟେ ଛେଳି ଉପରେ ଆପଣ ପଛେ ଅଧିକା ରେଟ୍ ପଡ଼ୁ, କିନ୍ତୁ କ୍ୱାଲିଟି ଜିନିଷ କିଣନ୍ତୁ, ଯେଉଁଟାକି ଆପଣ ଭ୍ୟାକ୍ସିନେଟେଡ଼୍ ହେଇଥିବ। ପ୍ଲସ୍ ଆପଣଙ୍କର କ୍ଲାଇମେଟ୍ରେ ଦେଖନ୍ତୁ, ଆପଣ ଗୋଟେ ଏଠି ପ୍ରାକ୍ଟିକାଲ୍ ଦେଖନ୍ତୁ, ଛେଳିଙ୍କର ଆପଣ କିଛି ଅନୁଭବ କରିପାରିବେନି ଯେ ଯେମିତି ଆପଣ ଲାଗିବେ ଏ ଛେଳି ଯେମିତି ସତରେ ଆପଣଙ୍କର ଯେମିତି 6 ମାସ ବର୍ଷେ ହେଲା ଆମ ଓଡ଼ିଶା କ୍ଲାଇମେଟ୍ରେ ସେଟିଂ ହେଇଛନ୍ତି କି ଆପଣଙ୍କୁ ଲାଗିବ। ତାର କାରଣ ହେଉଛି ଆପଣଙ୍କର ଗୋଟେ ହେଉଛି ଆପଣଙ୍କର ଗୋଟେ ମାଲ ଆସୁଛି ଆପଣଙ୍କର ବାହାର ଛେଳି ଆପଣଙ୍କର ଗୋଟେ ଆସୁଛି, ପ୍ରାୟ ମାର୍କେଟିଂ କରୁଛନ୍ତି କଟୁମାଲ, ଆଉ ଗୋଟେ ହେଉଛି ଫାର୍ମିଂ ମାଲ। ସବୁବେଳେ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ସବୁବେଳେ ଫୋକସ୍ ରଖନ୍ତୁ ଫାର୍ମିଂ ମାଲକୁ କିଣିବା ପାଇଁ। ଫାର୍ମିଂ ମାଲ କିଣିଲେ ଦେଖନ୍ତୁ ଏଇ ଟାଇପ୍ର ଆପଣ କେବେ କ୍ଷତିର ସମ୍ମୁଖୀନ ହେବେନି। ସେମାନେ ନିଶ୍ଚିତ ଆପଣ ଦେଖନ୍ତୁ ଆପଣଙ୍କର କେବେ ଅନୁଭବ କରିବେନି। ଦାନା ହେଲେ ବି ଖାଇବେ, ଦାନା ନହେଲେ ବି ସେମାନେ ଚରିବେ, ଯେଉଁଟାକି ଆପଣଙ୍କର କେବେ ପ୍ରୋବ୍ଲେମ୍ ହେବନି। ସ୍ପେସିଫିକ୍ ଆପଣଙ୍କର କଟୁ ମାଲ ଗୁଡ଼ା ବେଶୀ ମୋର୍ଟାଲିଟି ଦେଖାଯାଏ, କାହିଁକି ନା ସେମାନେ ବହୁତ ହାଟରେ ବିକ୍ରି, ଗୋଟେ ହାଟରୁ ବିକ୍ରି ହୁଅନ୍ତି, ଫେରେ ନ ବିକ୍ରି ହେଲେ ଆଉ ଗୋଟେ ହାଟକୁ ଯାଆନ୍ତି, ଯେଉଁଟାକି ଆମର ଓଡ଼ିଶାର ସରଳ ଲୋକମାନେ ତା'ର ଶିକାର ବେଶୀ ହେଉଛନ୍ତି। କାହିଁକି ନା ଆପଣଙ୍କର ଏକମାତ୍ର ହେଉଛି ଗୋଟେ କେଜିରେ 20ରୁ 30 ଟଙ୍କା କି 50 ଟଙ୍କା କମ୍ରେ କିଣିଥାନ୍ତି ଚାଷୀ ଭାଇମାନେ, ଯେଉଁଟାକି ଶସ୍ତାରେ ଅବସ୍ଥା ହୁଅନ୍ତି। ପଛେ 500ରୁ 1000 ଟଙ୍କା ଭଲ ଅଧିକା ନିଅନ୍ତୁ ପଛେ, କିନ୍ତୁ କ୍ୱାଲିଟି ଜିନିଷ ସବୁବେଳେ କିଣନ୍ତୁ।